ମଦ୍ୟପ ଦିଅର ଆକ୍ରମଣରେ ଭାଉଜ ଗୁରୁତର। ଅଭିଯୁକ୍ତ ଦିଅରକୁ ଗିରଫ ଦାବିରେ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର, ଘରୋଇ କଳିକୁ କେନ୍ଦ୍ର କରି ମଦ୍ୟପ ସାନ ଦିଅର ବଡ଼ ଭାଉଜକୁ ଅତି ନିର୍ମମ ଭାବେ ଜିଆଇ ପାଇପ୍ ଦ୍ୱାରା ଆକ୍ରମଣ କରିବାରୁ ଭାଉଜର ଗୋଡ଼ ଭାଙ୍ଗି ଚୁରମାର ହୋଇଯାଇଛି, ଯାହାଦ୍ୱାରା ଭାଉଜକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ଏ ସମ୍ପର୍କରେ କୁଜଙ୍ଗ ପୋଲିସ 10 ଦିନରୁ ଉର୍ଦ୍ଧ୍ୱ ହେବ ଅଭିଯୋଗ ପାଇ ନୀରବରେ ବସି ରହିଛି। ଅଭିଯୁକ୍ତକୁ ଗିରଫ କରିବାକୁ ସ୍ୱାମୀ ଏବଂ ଶ୍ୱଶୁର ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଖବର ନେବାରେ ଜଣାଯାଇଛି, କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠ ଅଞ୍ଚଳର ବଡ଼ବୁଦା ଗ୍ରାମର ଲଛମନ ସେଠୀଙ୍କ ପରିବାରରେ ଅଗଷ୍ଟ 10 ତାରିଖ ସନ୍ଧ୍ୟାରେ ସାମାନ୍ୟ ପାଟିତୁଣ୍ଡ ହୋଇଥିଲା। କିଛି ସମୟ ପରେ ସାନପୁଅ ଗୋପବନ୍ଧୁ ସେଠୀ ପ୍ରଚୁର ମଦ୍ୟପାନ କରି ବଡ଼ ଭାଉଜ ସୁନେଇ ବେହେରାଙ୍କୁ ଜିଆଇ ପାଇପ୍ ସହାୟତାରେ ମରଣାତ୍ମକ ଆକ୍ରମଣ କରି ଗୋଡ଼ ହାତକୁ ନିର୍ମମ ଭାବେ ଶକ୍ତ ପ୍ରହାର କରିବା ଦ୍ୱାରା ଭାଉଜ ସୁନେଇ ଘଟଣାସ୍ଥଳରେ ପଡ଼ି ଛଟପଟ ହେଉଥିବା ଦେଖି ସୁନେଇର ସ୍ୱାମୀ ବାସୁଦେବ ସାନ ଭାଇ ଗୋପବନ୍ଧୁକୁ ଅଟକାଇବାକୁ ଚେଷ୍ଟା କରିବାରୁ ଦୁଇ ଭାଇ ମଧ୍ୟରେ ମାଡ଼ପିଟ ହୋଇଥିଲା। ଶେଷରେ ଗ୍ରାମବାସୀ 112କୁ ଫୋନ୍ କରିବାରୁ ସାନ ଭାଇ ଗୋପବନ୍ଧୁ ଘଟଣାସ୍ଥଳରୁ କେଉଁଆଡ଼ୁ ଖସି ପଳାଇଥିଲେ। ତାହାପରେ ଘଟଣା ସମ୍ପର୍କରେ ବଡ଼ ଭାଇ ବାସୁଦେବ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ କୁଜଙ୍ଗ ପୋଲିସ ଅଭିଯୋଗ ପାଇ ନୀରବଦ୍ରଷ୍ଟା ସାଜିଥିବାରୁ ସୁନେଇ ବେହେରାଙ୍କ ସ୍ୱାମୀ ବାସୁଦେବ ସେଠୀ ଏବଂ ବାପା ହୃଦାନନ୍ଦ ଅଭିଯୁକ୍ତ ସାନ ଦିଅର ଗୋପବନ୍ଧୁଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।
ଝିଅ।
କ'ଣ ପାଇଁ ଏଠିକି ଆସିଛନ୍ତି ଆଜି?
ଆସିଥିଲି ଏସ୍ପି ଦେଖା କରିବାକୁ।
କାହିଁକି?
ଝିଅକୁ ଗୋଡ଼ ହାତ ବାଡ଼େଇ ଭାଙ୍ଗି ଦେଇଛନ୍ତି।
କେତେ ଦିନ ହେଲାଣି?
ଆଜି 15 ଦିନ ହେଲାଣି।
କାହାକୁ ଅଭିଯୋଗ କରିଛନ୍ତି?
କୁଜଙ୍ଗ ଥାନାରେ କରିଥିଲି।
କେତେ ଦିନ ହେଲାଣି?
15 ଦିନ ହେଇଗଲା।
କୁଜଙ୍ଗ ଥାନା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
କିଛି କରୁନି, ଦାୟିତ୍ୱ ନ ବୁଝିବାରୁ ମୁଁ ତେଣୁକରି ଏସ୍ପିଙ୍କ ପାଖକୁ ଆସି।
କ'ଣ ଦାବି କରୁଛନ୍ତି?
ଦାବି କରୁଛି ଆସାମୀ କାହିଁ ଗିରଫ ହେଉନି, ଏଇଥିପାଇଁ।
ମୋ ସାନ ଭାଇ ମୋ ସ୍ତ୍ରୀକି ବାଡ଼େଇକି ବିନା ଦୋଷରେ ଜିଆଇ ପାଇପ୍ରେ ବାଡ଼େଇକି ଗୋଡ଼ ଭାଙ୍ଗି ଦେଇଛି। ଆଜିକୁ 12 ଦିନ ହେଲା।
ଏ ସଂକ୍ରାନ୍ତରେ ତମେ କାହାକୁ ଅଭିଯୋଗ କରିଥିଲ?
ମୁଁ ଅଭିଯୋଗ କରିଥିଲି କୁଜଙ୍ଗ ଥାନାରେ।
କ'ଣ କହିଲେ?
ସେମାନେ ମୋ କଥା କିଛି ବୁଝୁନାହାନ୍ତି।
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆସିଛି ଏସ୍ପିଙ୍କୁ ଦେଖା କରିବାକୁ।
ହେଇଛି କ'ଣ ତମର?
ପାଟିମୁଣ୍ଡ ହେଇଥିଲା, ଭାଇ ଭିତରେ ଝଗଡ଼ା ହେଇଥିଲା।
ହଁ।
ଶ୍ୱଶୁର ମୋର ଦିଅର ସିଅର ଆସିଲେ, ଗାଳି ଦୌଡ଼ିକି ଆସି ଲୁହା ପାଇପରେ ବୋଉ କାକି ଠିଆ ହେଇଥିଲି ଦୁଆର ମୁହଁରେ, ଛାଡ଼ିଦେଲେ ବାହାର ଦୁଇ ହାତରେ, ମୁଁ ପଡ଼ିଗଲି ତଳେ।
ତାପରେ?
ତାପରେ ଥାନାକୁ ଯାଇଥିଲି, ଥାନାକୁ ଲାଗି ଯାଇଥିଲି।
କେଉଁ ଥାନା ତମର? ହଁ, କ'ଣ କହିଲେ?